Good morning, welcome back to my channel Vlogger Subhalaxmi. ତ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ, ଗୋଟେ ନୂଆ ଭିଡ଼ିଓକୁ। ତ ଯଦି ସାଙ୍ଗମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କାହିଁକି ଲେଟ୍ କରୁଛନ୍ତି? ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ଆମେ ଆଗକୁ ବଢ଼ିବୁ, ଆଉ ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ଆମ ଭିଡ଼ିଓଟା ଦେଖିପାରିବେ ନା। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖାଯାଉ ଆଜି ଭିଡ଼ିଓରେ କ'ଣ ହେଉଛି, ମୁଁ ବି ଜାଣିନି, ଆପଣମାନେ ବି ଜାଣିନାହାନ୍ତି, କିନ୍ତୁ ହଁ, କିଛି ତ ସ୍ପେଶାଲ୍ ହେବାର ଅଛି। ତ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ପୁରା କଣ୍ଟିନ୍ୟୁ କରିବେ। ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସକାଳରେ ଭାଇ ଭିଡ଼ିଓ କରିବା କେତେ କଷ୍ଟ, ମାନେ ଏଇ ଟିକେ ଟିକେ ତ ଏବେ ଖରା ଆସିଗଲାଣି। ବର୍ତ୍ତମାନ 7:30 ହେଇଗଲାଣି, ମାନେ 7:30 ପରେ ଟିକେ ହେଇଗଲାଣି। ତ ଆପଣମାନଙ୍କୁ ଥଣ୍ଡା ନିହାତି ଭାବେ ଲାଗୁଥିବ। ଶୀତ ଦିନରେ ଉଠିବାଟା କେତେ କଷ୍ଟ ସେଟା ତ ମୁଁ ତ ଆଜି ଉଠିଲି 7:30ରେ। ତ ବହୁତ କଷ୍ଟ ଶୀତ ଦିନରେ ଉଠିବାଟା ଭାରି କଷ୍ଟ। ଉଠିବାକୁ ତ ଇଚ୍ଛା ହେବନି, ଏମିତି ଶୋଇଥିବ ଯେ ବେଡ଼କୁ ଆଣି ଖାଇବାକୁ ଦେଇଦିଅ, ଖାଇଦିଅ, ସବୁ ପୁରା ଅଳସୁଆ। ଆଉ ମୋ ଭଳିଆ ଶୀତ ଦିନରେ କେଉଁମାନେ ଗାଳି ଶୁଣନ୍ତି କୁହ ଶୋଇବା ପାଇଁ? ମୁଁ ତ ଶୋଇକି ଉଠିଲା ବେଳେ ବହୁତ ଗାଳି ଶୁଣିକି ଉଠେ, ଉଠୁଥିବିନି, ଗାଳି ଶୁଣିକି ବହୁତ ଉଠେ। ଆଉ ତ ଯାହା ହଉ, ମୁଁ ଉଠି ସାରିଛି, ଆପଣମାନେ ବି ଉଠି ସାରିଥିବେ। ତ ଚାଲନ୍ତୁ ଭିଡ଼ିଓ ଟିକେ ଏବେ ଷ୍ଟାର୍ଟ କରିଦେବା। ଦେଖିବା ଆମର ମମି କ'ଣ କରୁଛନ୍ତି। ମମି ତ ଆମର ସକାଳୁ ସକାଳୁ ଉଠିକି କାମରେ ଲାଗି ଯାଉଛନ୍ତି। ତାକୁ ଦେଖନ୍ତୁ, ଇଏ କେମିତି ଆମର ଶୀତରେ ଶୋଇଛି। ତାର ଏଇଟା ବେଡ୍ ଆସିଛି ତା ଶ୍ୱଶୁର ଘରୁ। ଟପୁ, ଟପୁ, ଓଫ, ସେ ମାନେ ପୁରା ନିଘୋଡ଼। କାଲି ହଜି ଯାଇଥିଲା ଏ ମହାଶୟ ଜଣକ, କାଲି ରାତିରେ ହଜି ଯାଇଥିଲା। 10:30 ରାତିରେ ଆସିଲେ। ବାଟ ଭୁଲି ଯାଇଛନ୍ତି, କେଉଁଠି ପଳେଇଛନ୍ତି, ହଜି ଯାଇଥିଲେ। ଆଉ ଇଏ ଆମର ଦୁଇ ଜଣ ସକାଳ ପୁରୁ ଖରାରେ ଆସିକି ବସିକି ପୁରା ଖରା ଖାଉଛନ୍ତି। ୟାଙ୍କୁ ଶୀତ ଫୀତ ନାହିଁ। ଟୁଇଁ ପୁରା ନଷ୍ଟ ଭ୍ରଷ୍ଟ କଲେଣି, ଡେଲି ଡେଲି ନଷ୍ଟ ଭ୍ରଷ୍ଟ କରିଦେଉଛନ୍ତି। ହଉ, ଆଉ ସୁକୁଟି ନାନୀ ଆମର ଶୋଇଛି ବର୍ତ୍ତମାନ। ସୁକୁଟି ନାନୀ ଶୋଉଛି ରାତିରେ ସେଇଠି, ରାତିରେ ସେଇଟା ସୁକୁଟିର ବେଡ଼୍, ସେ ସେଇଠି ଶୋଇବ। ସୁକୁଟା ଯିବ ଭିତରକୁ, ଦିନ ହେଲେ ସେ ସେଠିକି ଆସିବ, ଇଏ ତାର ତା ଜାଗାକୁ ପଳେଇବ। ଏ ଖାଇଛି ନା ମମି? ଖାଇକି ଆମର ସୁକୁଟି ନାନୀ ଶୋଇଛି। ଦାନ୍ତ ତ ଗୋଟେ ଭାଙ୍ଗି ହେଇଛି ତାର। ସୁକୁଟି, ଇଆଡ଼େ। ତାର ଖରା ଖାଇକି ଶୋଉଛି। ଆଉ କି ହେବେ, କି ହେବେ, କି ହେବେ? ମମି ଆମର ପରିବା କାଟିବାକୁ ବସିଗଲେଣି। କ'ଣ ପରିବା ଆଜି କାଟୁଛନ୍ତି? ଆଜି କ'ଣ ରୋଷେଇ ହେବ? ଖରାରେ ବସିକି ଖାଉଛୁ ଆମେ ଏବେ ଡେଲି ଡେଲି। ମମି ପୋଇ ଫୁଲ କାଟିଲେଣି, ପୋଇ ଥୋଡ଼ ବୋଇତାଳୁ ଘାଣ୍ଟ ହେବ ସାରୁ ପଡ଼ିକି, ମୁଁ ଜାଣିନି ଠିକ୍ ନା?
ସାରୁ, ଆଳୁ, ବାଇଗଣ, ବଡ଼ି ସବୁ ପଡ଼ିକି ଘାଣ୍ଟ ହବ।
ବାସ୍।
ସଂକ୍ରାନ୍ତି ନ ହେଇଥିଲେ ଶୁଖୁଆ ଦିଟା ପଡ଼ିଥାନ୍ତା ଆଉ।
ଆଜି ସଂକ୍ରାନ୍ତି।
ସଂକ୍ରାନ୍ତି ବୋଲି ହେଇପାରୁନି, ସଂକ୍ରାନ୍ତି ଥିଲେ ଶୁଖୁଆ ଦିଟା ପଡ଼ି ଘାଣ୍ଟ ହେଇଥାନ୍ତା।
ହଁ, ଆସିଗଲେ ତମ ଦେବର୍ଜୀ। ସପ ଏଠି ସପ ମିଳୁନି, ଡାଇରେକ୍ଟ ବେଡ୍। କ'ଣ ନେବୁ? ସପ ନା ସାପ ବେ? ଧୁମଣା ସାପ ନା କି ସାପ ନେବୁ କହ? ଆଁ, କି ସାପ ନେବୁ? ବାବା, ଆଜି ପୁରା ବ୍ଲାକ୍। କ'ଣ ସପ? ସପ କ'ଣ ପୂଜା ସପ?
ଦେଖି।
ସପ କି ସାପ ତାର କ'ଣ ହଉଛି କିଏ ଜାଣେ। 100 ଟଙ୍କା ଆଣିଛୁ? ଇସ୍।
ସପ ନବ? କୋଉ ସପ? ବେରୁଆ ସପ ନା ଏ ଯୋଉ କୁଟରେ ବନେଇଦେବି ସପ? କୋଉ ସପ ନବ?
ଯୋଉଟା ଦଉଛ ଦିଅ ଗୋଟେ, ମୁଁ ନେଇ ଯାଏ। ଆଉ ଆଜି ବ୍ଲାକ୍ ବ୍ଲାକ୍ ପୁଚୁବାକୁ ପିନ୍ଧିଛନ୍ତି।
100 ଟଙ୍କା ଆଣିଛ, ଚାଲ ତମର କୋଉ ମୋର କୁଆଡ଼େ ପଳେଇବା। ଘରେ କହନି କାହାକୁ, ପଳେଇବା।
ଲାଜ ଲାଗେ, ଲାଜ ଲାଗେ। ମ୍ୟାଗି ଗୋଟେ ଦେଇଦେ।
ମୁଣ୍ଡ ବାଡ଼େଇ ହେଇଯିବ, ଛାଡ଼ିକି ଠିଆ।
ଏଣି ଠିଆ।
ଚାଲ, 100 ଟଙ୍କା ନେଇକି ଯୁଆଡ଼େ ହେଲେ ପଳେଇବା। ଟିକଟ କେବେ କରିଛ ଯିବାକୁ? ଦେବି ଯେ, ତମେ କହୁନ ଟିକଟ କେବେ କରିଥିଲ ପରା, ଗୋଟେ କହୁଥିଲ ଟିକଟ କରିଥିଲ ଆମେ ଯିବା ପାଇଁ।
ଦଉନୁ, ତାପରେ କହ।
କୋଉ ସର୍ଫ ନବଲ?
କହ କହ କହ, କି ସର୍ଫ? ନୁଗା।
ନୁଗା ସର୍ଫ।
ନୁଗା ସର୍ଫ।
ଆମର ତ ନୁଗା ସର୍ଫ ନାହିଁ, ଖାଲି ଚଢି ଗେଞ୍ଜି ସର୍ଫ।
ତ ଦେଇଦିଅ, ସର୍ଫ ଦେଇଦିଅ। କ'ଣ ତୁ ଢେର ପାଠ ପଢେଇଲି।
ସର୍ଫ ଦେବି 20 ଟଙ୍କିଆ।
40 ଟଙ୍କିଆ। ତା ଟିକେ ଅଧିକା ପଇସା ବାଲା ଦରକାର।
ତ ଶ୍ୱଶୁର ଘରୁ କହିବେ ଏରକମ ଦେବେ, ଗୋଟେ ବସ୍ତା ଦେଇଦେବେ, ସର୍ପ ବସ୍ତା ଗୋଟେ ଦେଇଦେବେ। ତ ସ୍ତ୍ରୀ ତ ତାଥିରେ ବୁଡ଼େଇକି ଉଠେଇବ।
ପଠେଇଦବୁ ସେ ଭିଡିଓଟା।
ହଁ ଲୋ, ପଠେଇଦେବି ଭିଡ଼ିଓଟା, ତ ସ୍ତ୍ରୀ ପାଖକୁ ପଠେଇଦେବି ଲୋ।
20 ଟଙ୍କା।
ହୁଁ, ଏଇଟା।
ହଁ, 20 ଟଙ୍କିଆ। ଆଉ କ'ଣ ମାନେ ସେ ଆଉ ତ ଭିଡ଼ିଓ ବନ୍ଦ କରେ ମାନେ।
ବାବୁ ଆମର ସର୍ପ ନେଇତେ ଆସିଛନ୍ତି। ପୂଜା, ଏଠିକି ଆଣ।
କଣ?
କଣ ଖାଇଛୁ କଣ ଟିକେ ସକାଳେ?
ଖାଇଛନ୍ତି ଭାତ।
ଭାତ ଖାଇ ଯାଇଛନ୍ତି। ଥଣ୍ଡା ଲାଗୁଛି ନା ଭାତ?
ଗରମ ହେଇଯିବ।
ଗରମ ଅଛି। ଇଏ କଥା ଶୁଣନି, ମତେ ଗୋଟେ ଚକୋଲେଟ୍ ଦିଅ, ଦିଅ ଗୋଟେ ଚକୋଲେଟ୍। ଇଏ ଗୋଟେ କିଏ କଥା ଶୁଣିବେ ନା କଣ?
ମତେ ଗୋଟେ ଚକୋଲେଟ୍।
କୋଉ ଚକୋଲେଟ୍ ନବ ତମେ? ପଲ୍ସ।
ହଁ, ଉଠୁନି। ଏଇଟା ମୋ ଦେଇ ଯୋଉଟା ଖାଉଛି।
ଦୋକାନରୁ ଗୋଟେ ନେଇ ଆସିଛି ଏଇଟା ଗୋଟେ ରୋଲ୍ ଖାଇମି। ପୁରା ମୋ ନେଲ୍ ପଲିସ୍ କଲର୍ ମ୍ୟାଚ୍ ହେଇଯାଉଛି। ଆଉ କ'ଣଟା? Tiffin roll, chocolate roll cake. Actually ମୋର ଯେହେତୁ ଚକୋଲେଟ୍ଟା ପସନ୍ଦ, ସେଥିପାଇଁ ଚକୋଲେଟ୍ରୁ ଯେକୌଣସି ଜିନିଷ ଯାହା ବି ହଉ ମୋତେ ବହୁତ ଭଲ ଲାଗେ। I love chocolate. ଖାଇମି ଏଟାକୁ ମୁଁ। ହଁ, ଭଲ ଲାଗୁଛି, ଟେଷ୍ଟ ଲାଗୁଛି। ଏଇଟା ନନଭେଜ୍ କି ଭେଜ୍ ମୁଁ ଜାଣିପାରୁନି। ଆକ୍ଚୁଆଲି ଲାଗୁଛି ଟିକେ ଏଗ୍ ଫ୍ଲେଭର୍ ଅଛି। ଖାଇବା। ଚାଲନ୍ତୁ ଦେଖେଇବି ଆମ ବାଡ଼ିରେ କେତେ ସାରା ପରିବା ସବୁ ଆଜି ବାହାରିବ, ତୋଳାଯିବ। ମମି ଆମର ପଶିଛନ୍ତି। କିଛି କିଛି ତ ବାହାରିଲାଣି, ବିନ୍ସ, ଝୁଡ଼ଙ୍ଗ ଏଗୁଡ଼ା ସବୁ ବାହାରିଲାଣି। ଆଉ ଟମାଟୋ ଗଛଟା ଆମର ପୁରା ନଷ୍ଟ ହେଇଗଲା ଏଇଟା। ଆଉ କୋବି ଗଛ ବି ନଷ୍ଟ ହେଇଯାଇଛି। ଏଇଟା ମୂଳା ଗଛ, ମୂଳା ବି ଏଇଠି ତୋଳା ହେଇସାରିଲାଣି କିଛିଟା। ସବୁଠୁ ବଢ଼ିଆ ହେଇଛି ଦେଖନ୍ତୁ, ଧନିଆ ପତ୍ର କେତେ ସୁନ୍ଦର ହେଇଛି। ଆଉ ଏଇଟା ହେଉଛି ଫୁଲକୋବି, ନା ଏଇଟା ଉଲକୋବି, ଫୁଲକୋବି ସେଇଟା। ଏଇ ତିନିଟା ଚାରିଟା ଫୁଲକୋବି, ବନ୍ଧାକୋବି, ସେଟା କୋବି କିଛି ବି ଭଲ ହେଇନି, ସବୁ ପୋକ ଖାଇଯାଇଛନ୍ତି। ଦେଖିକି ଜାଣିପାରୁଥିବେ କେତେ ଇଏ। ଏଇଟା ଦେଖନ୍ତୁ, କିଛି ନାହିଁ ଗଛର। ଆଉ ଏଇଟା ଆମର ବିନ୍ସ ଗଛ, ବିନ୍ସ ବି ଆମର ହେଇଛି, ଦେଖନ୍ତୁ ହେଇଛି ଆମର। ଆଉ ମମି ଏଠି ଆମର ଝୁଡ଼ଙ୍ଗ ତୋଳୁଛନ୍ତି। ସେଦିନ ବି କିଛି ତୋଳା ହେଇଥିଲା, ଆଉ ଆଜି କିଛି ତୋଳା ହେବ ଝୁଡ଼ଙ୍ଗ। ଦେଖନ୍ତୁ କେତେ ଲମ୍ବା ଲମ୍ବା। ପୋକ ଲାଗି ଯାଉଛନ୍ତି ସବୁ। ସେଦିନ ତୋଳା ହେଇଥିଲା ନା, ବାହାରୁନି ସେଥିପାଇଁ।
ବାପା ଆଇଲେ କହିଲେ ତୋଳିଲେ ତାଙ୍କ ଘରକୁ ଧରିଲେ ଦେବେ।
ସେଇପଟରେ ହେଇଥିବ, ସେଇଠି ଦେଖାଯାଉଛି।
ହେଇଛି।
ସେଇଠି ଚାଲ ଯିବା।
କୋଉ ପଟେ ଯାଏ ପଟେ?
ହୁଁ, ଏଇପଟେ ଆସ। ନିଜ ବାଡ଼ିରୁ ପରିବା ତୋଳିକି ଖାଉଛୁ, ପଇସା ଆମର ଆମେ ବଞ୍ଚଉଛୁ ନା କ'ଣ? ପଇସା ଯେଉଁ ଖର୍ଚ୍ଚ ବାପା ଯେଉଁ ସୁଜୁନା ଗଛ ଭିତରେ ପଶିଗନି ସୁଜୁନା ପତ୍ର। ଏଇଠି ଟିକେ ହେଇଛି, ଏଇଠି ପୁରା ବଢ଼ିଆ ଗୋଟେ ଝୁଡ଼ଙ୍ଗ ହେଇଛି।
ସଜନା ଗଛ ସବୁ କଢ଼ ଧରିଲାଣି, ସେଥିପାଇଁ ଆମର ଏବେ ଶାଗ ଖାଇବା ଛାଡ଼ି ଦେଇଛୁ।
ଏଇଠି ଠିଆ ହୁଅ, ମୁଁ ଦଉଛି ଖାଲି ନିଅ। ଏଇଟା ଅଧା କିଲୋ ନେବେ?
ହେଇଯିବ ବୋଲେ ଦେଇଦେବ, ନହେଲେ ବାପା ତୋଳିଲେ ଦେବେ। କେନାଲ ଭିତରେ ହେଇଛି, ଥାଉ, ବାପା ତୋଳିଲେ ଦେବେ।
କେନାଲ ଭିତରକୁ ପଶିବ ବୋଧେ କାଦୁଅ ପୁରା ହେଇଯିବ।
ନାଇଁ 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 ନାଇଁ, ଥାଉ। ଆମେ ଯୋଉଟା ନେଇଯିବ ଭାଜିବାକୁ, ବାପା ତାଙ୍କର ତୋଳିକି ଥାଉ ଦେବେ।
ଫୁଲ ପୁଣି ସବୁ ହେଇଗଲାଣି। ଫୁଲ ତୋଳା ହେଇଥିଲା, ପୁଣି ହେଇଗଲାଣି ଫୁଲ।
ପୁଣି ବୁଧବାରକୁ ତୋଳାଯିବ, ତୋଳିଲେ ବାପା ନେଇକି ଯିବେ ଭାରି କଣ।
ଆଉ ବୁଧବାର କୋଉଠି କ'ଣ ଲାଭ? ଆଉ କ'ଣ ଗୁରୁବାର ଅଛି ନା କ'ଣ?
ପୋକ ଏଇପଟ ସାଇଡ଼ଟା ବେଶୀ ପୋକ ଲାଗିଯାଉଛନ୍ତି। ଏପଟ ସାଇଡ଼୍ ଦେଖନ୍ତୁ, ସବୁ କେମିତି ପୋକ ଲାଗିଯାଇଛନ୍ତି। ଏପଟେ ପୋକମାନେ ଅଧିକା ଅଛନ୍ତି, ସେମାନେ ଖାଇ ଦେଉଛନ୍ତି।
ସେତିକି ତୋଳେ, ସେତିକି ତୋଳେ, ଆମର ହେଇଯିବ। ବାପା ଆଇଲେ ତୋଳିବ, ବରଂ ତାଙ୍କ ଘରୁ ଦିଆହବ।
ଚାଲ।
କେଡ଼େ ଝୁଡ଼ଙ୍ଗଟେ ସେଠି ପଡ଼ିଗଲା ଦେଖୁନୁ।
ହାତ ପାଉନି।
ତୁ ଜାଣୁ ତ ହାତ ପାଇବ କି କଣ? ସେଇଠି ଦେଖୁନୁ, ଏଇ ଯୋଉ ବାଉଁଶଟା ଅଛି, ଏଇ ବାଉଁଶ ମୂଳରେ ପଡ଼ିଛି ଏନା।
ମାଲୋ, ଏତେ ବାଟ ହାତ ପାଇବ ନା? ସେପଟ ଥାଉ, ବାପା ଭିତରକୁ ଗଲେ ତୋଳିକି ଆଣି।
ଥାଉ, ସେତିକି ଥାଉ।
କି ସୁନ୍ଦର ଦେଖାଯାଉଛି ଆମ ଗେଣ୍ଡୁ ଫୁଲ ଦେଖନ୍ତୁ। ଫୁଲ ଆସୁଛି ବୋଲି ତୋଳା ହଉନି।
ଏଇଠି ତୋଳିଲେ ହୁଅନ୍ତା। ଶାଗ ଡାଳ ଗୁରା ଯୋଉ ଝୁଲିଗଲାଣି। ଭାଙ୍ଗିକି ନେଇଗଲେ ହୁଅନ୍ତା ସବୁ।
ଦେଖ, ତୋଳିଛି।
ଆମର ମା ଝିଅ
ଆଉ ଏଇଠିକି ଆସିଛି ଫଟୋ ସୁଟ୍ କରିବା ପାଇଁ। ଆପଣମାନେ ଏଇଠି ଆସି ଫଟୋ ସୁଟ୍ କରିବେ। ଯାହାର ମ୍ୟାରେଜ୍ ଫ୍ୟାରେଜ୍ ଥିବ, ଏଇଠି ଆସି ଫଟୋ ଉଠେ, ବଢ଼ିଆ ଫଟୋ ଉଠେ। ଚାରିଆଡ଼େ ଗେଣ୍ଡୁ ଫୁଲ ଆଉ
ଆମ ଘର ବି ଆସୁଛି। ଆମ ଘର, ଆମ ସଜନା ଗଛ, ଏ ଯେଉଁ ସବୁ ଗଛ ଆସୁଛି।
ଏଇଟା ଆମ ବାଡ଼ି, ଯୋଉଠି ପଇସା ପଡ଼େନି ପରିବା ତୋଳିବା ପାଇଁ, ମନ ଇଚ୍ଛା ତୋଳି।
କିନ୍ତୁ ବାଡ଼ିରେ ତୋଳି ଖାଇବାର ମଜାଟା ଅଲଗା।
ହଁ, ବାପା ଯୋଉ କଷ୍ଟ କରୁଛନ୍ତି, ଅଲଗା।
କିଣା ହେଇକି କ'ଣ କିଣା ହେଇକିରି ବି ପରିବା ଆସୁଛି, କିନ୍ତୁ ତଥାପି
ବହୁତ ପତ୍ର ହେଲାଣି ନା।
ପତ୍ର ବେଶୀ ହେଇଯାଉ।
ଆମର ପରିବା ତୋଳା ସରିଲା, ଏବେ ଆମେ ଚାଲିଲୁ ଘରକୁ।
କାଲି ଆମର ଏ ଗଛରୁ ଦେଖୁନୁ, ଶାଗ ସବୁ ଲଣ୍ଡା କରିଦେଇଛୁ।
ଶାଗ କାଟି ଦେଇଛ?
ସବୁ କାଟି ଦେଇଛୁ।
ପାଳଙ୍ଗ ଶାଗ ସବୁ ସଫା। ଆମର ସେଠି ବିଲରେ ଯାଉଛି, ତାକୁ ଆଉ ରାସ୍ତାରେ ଦେଖିବାକୁ ମିଳିବନି, ଯେହେତୁ ଧାନ କଟା ସରିଗଲା। ତାର ଡେଲି ଡ୍ୟୁଟି ବିଲ। ନା ନ ଦେଖ, ତୁ ଚାଲ। ଫିର କ'ଣ ଆଣିବୁ? ଖୁଡ଼ି ଆମର ଆଇଛି ବହୁତ ଦିନ ପରେ, ଖବର ନ ଦେଇ ଦୋକାନକୁ। ଖୁଡ଼ି ନୂଆ ଶାଢ଼ୀ ପିନ୍ଧିଛି ଆଜି।
ନା ନା, ନୂଆ ପିନ୍ଧି ବୋଲି ପଚରା ନା ନାଇଁ ବାବୁ, ଅମୁଲ ଦିଟା ଦେ। ଆଉ କଣ?
ଆଉ ସଫଲ ହେଇଥିବ, ଆଉ କ'ଣ?
ନା, ସଫଲ ଚାରିଟା ଆଉ ଗୋଟେ ଉଜାଲା ଦେ।
ଜାଣିଛି ବା।
ଉଜାଲା କୋଉଠି ଅଛି?
ଉଜାଲା ହେଇ ହେଇ ହେଇ।
ମୁଣ୍ଡ ଉପରେ। ମୁଁ ଏଇନା ଦେଖିକି ଯାଇଥିଲି ବୋଲି।
ଶୀତ ଲାଗୁଛି ନା ଖୁଡ଼ି?
ଶୀତ ମାନେ ପ୍ରବଳ।
ଖାଲି ଖରାରେ ବସିତେ ଇଚ୍ଛା ହେଉଛି। ତୁମେ କିଣି ଆସ, ମୁଁ ଖରାକୁ ଯାଉଛି। ତ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି, ଦେଖନ୍ତୁ, ଯେଉଁଟା ଦେଖିଲା ପରେ ଆପଣମାନଙ୍କ ପାଟିରେ ଆସିଯିବ ପୁରା ଲାଳ। ଆଉ ଦେଖାଉଛି ସେଇଟା କ'ଣ। ଏଇଟା କଇଁଥ, ମାନେ ୟା ଭିତରେ ଆମେ ଲଙ୍କା ଲୁଣ ପକେଇକି ଚକଟି ଦେଇଛୁ। ମମି ଆମର ଦେଖନ୍ତୁ ଚକଟି ବସିକି ଚେୟାର ଉପରେ ତାଙ୍କର ଖାଉଛନ୍ତି।
ଲଙ୍କା, ଲୁଣ ଆଉ ସୋରିଷ ତେଲ ପଡ଼ିକି ତାକୁ ତା ଭିତରେ ଏମିତି ମେଲ୍ଟ କରିଦେଇଛୁ। ଟେଷ୍ଟ ବଢ଼ିଆ ଲାଗୁଛି।
ଏମିତି ଖାଇଲେ ବଢ଼ିଆ ଲାଗେ। ଆପଣମାନେ ଖାଆନ୍ତି ନା? ବଢ଼ିଆ ସୁନ୍ଦର ଲଙ୍କା ଟିକେ ପକେଇଦେବେ, ଲଙ୍କା ଗୁଣ୍ଡ, ଲୁଣ ଟିକେ ପକେଇଦେବେ, ସୋରିଷ ତେଲ ଟିକେ ପକେଇଦେବେ, ତାକୁ ତା ଭିତରେ ଚକଟି ଦେବେ, ଖାଇବେ ଯେଉଁ ଟେଷ୍ଟ।
କିଏ ଏମିତି ଖାଇଛନ୍ତି ଆମ କମେଣ୍ଟରେ ଜଣାଇବେ।
ହଁ।
ସ୍ୱାତି।
ବର୍ତ୍ତମାନ ରୋଷେଇ ସରିଯାଇଛି। ଆଉ ଦେଖନ୍ତୁ, ଆଜି ଆମର ଆଇଟମ୍ ହେଇଛି ଏଇଟା ଯେଉଁ ଘାଣ୍ଟ ଗୋଟେ ହେବାର ଥିଲା, ସାରୁ ସୁପଡ଼ି ଘାଣ୍ଟ ହେଇଛି, ଆଉ ହେଇଛି ଭଜା ହେଇଛି, ଝୁଡ଼ଙ୍ଗ ଭଜା ଆଉ ଶାଗ ଭଜା। ତ ଖାଇବା ଏବେ। ପୁଅ ବି ଆଜି ସ୍କୁଲରୁ ପଳେଇ ଆସିଛି। କୁଆଡ଼େ ଗଲା ଗାଧେଇକି? ଖରା ଯାଇକି ଠିଆ ହେଇଛି କି ଥଣ୍ଡା ପୁରା ଟେକି ନେଉଥିବ। ତ ଏଇଠି ଦେଖନ୍ତୁ, ବେଳଓଳି ବାପା ଆମର ବାଡ଼ିରେ ସବୁ ପାଣି ଦେଉଛନ୍ତି କେମିତି, ଆଉ ସବୁ ଗଛଟା ଯେହେତୁ ଶୁଖିଗଲାଣି। ଆଉ ଏଇଠି ଆମର ମହାରାଜ ଟପୁ ଆମର ଏଇଠି ଅଛନ୍ତି, ବାପାଙ୍କୁ ଜଗିଛନ୍ତି। ତ ସବୁଆଡ଼େ ପାଣି ଦିଆହେଉଛି। ଆଉ ଏଇଠି ଦେଖନ୍ତୁ, ବିଲ ସବୁ ଫାଙ୍କା ହେଇଯାଇଛି, ପୁରା ଫାଙ୍କା। ଟପୁ, ତୁ ଖାଉଛୁ, ତାକୁ ଦଉନୁ? ତାକୁ ଟିକେ ଦେ, ସେ ଅନେଇ ଦେ କିର।
ସେ ବେଶୀ ଖାଇଛି, ସେ ଚାଟି ସାରିଲାଣି।
ହଁ, ସିଏ ଆଗ ଖାଇଲା।
ଆଉ ସିଏ ଅପେକ୍ଷା କରିବାର ନାହିଁ ନା, ତାକୁ ଦେଲା ମାନେ ସିଏ ତାର ଆକୁ ଯଦି
ତା ସନ୍ଧ୍ୟାବେଳେ ନାସ୍ତା କରିଦେଲେ ଦି ଜଣ ଯାକ।
ଟୁଙ୍କୁ ଥିବ ଟିକିଏ ଟିକିଏ, ସିଏ କିନ୍ତୁ ତାର ବଢ଼ିଆ ଚଟାପଟ ଖାଇଦବ ସେ।
ସେଇଆ। ମା, ଏତେ ଗୁଡ଼ା କଣ ନେଇ ଆଇଲୁଣି?
କୋଉଟା ନଉଛି?
ଓହୋ।
ଏଇଟା ତ ବାଦାମ ପକୋଡ଼ା। ଆଉ ଏଇଟା କୋଉଟା ନେବ?
କୁରକୁରି ଟାଇପ୍ର ଯୋଉଟା, ସେଇଟା ନାଇଁ ନା? ଖାଲି ଏଇଟା ଆଉ ଗୋଟେ ଏଇ ଟାଇପ୍ର ଥାଏ, ନାଇଁ ନା?
ସେ
ସେଇଟା ଥିଲେ ନେଇ ଆସ। ବାଦାମ ପକୋଡ଼ା।
ତ ଏଇଠି ଦେଖନ୍ତୁ, ସନ୍ଧ୍ୟାରେ ବର୍ତ୍ତମାନ ନାନୀ କଲେଜରୁ ଫେରିଲା ବେଳେ ମାର୍କେଟରୁ କେତେ ସାରା ଜିନିଷ ଆଣିଛି। ଏଇଠି 2ଟା ମକା ନେଇକି ଆସିଛି, କଞ୍ଚା ମକା। ଆଉ ଏଇଠି ଦେଖନ୍ତୁ, ସବୁଠୁ ବଢ଼ିଆ ଜିନିଷ ନାଡ଼କୁଳି ନେଇକି ଆସିଛି, ଯେଉଁଟାକି ମୋର ବହୁତ ଫେଭରାଇଟ୍। ଆଉ କେତେ ସୁନ୍ଦର ଦେଖାହେଉଛି, କଲରଫୁଲ୍। ଆଉ ଗୋଟେ ବନ୍ଧାକୋବି ଆଉ ଅରେଞ୍ଜ ବି ଆଣିଛି। ଯାହା ହଉ, ଚାକିରି କଲ ବୋଲି ନେଇ ଆସିଛି ଆଉ ସେଥିପାଇଁ ବହୁତ ଖୁସି ବି ଅଛି। ତ ଆପଣମାନେ ଦେଖିଲେ ଭିଡ଼ିଓଟି, ମୁଁ ଏବେ ଏଇଠି ଏଣ୍ଡ କରୁଛି, କାହିଁକିନା ବଢ଼ିଆ ଟେଷ୍ଟି ଖାଇବା ଆସିଲାଣି, ମୁଁ ଖାଇବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ତରଫରୁ ଏଇ ନାଡ଼କୋଳିଟା ଆପଣମାନଙ୍କ ପାଇଁ, ଏନ୍ଜୟ କରନ୍ତୁ। ରହିଲି, ଟାଟା, ଜୟ ଜଗନ୍ନାଥ।